ବର୍ତ୍ତମାନ ସବୁଠୁ ବଡ଼ ଖବର, ଆଫତାବ ନିଉଜର ମହାପ୍ରଭାବ ଖବର ବାଜିଲା ପରେ ପ୍ରଶାସନର ନିଦ ଭାଙ୍ଗିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଅର୍କିଳ ଗ୍ରାମରେ ହୋଇଥିବା ବେଆଇନ ଇଟା ଭାଟିକୁ ନେଇ ଗତ ଫେବୃଆରୀ 27ରେ ଆଫତାବ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହାକୁ ନେଇ ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କ ନିର୍ଦ୍ଦେଶନାରେ କଣିହାଁ ତହସିଲଦାର ପତିତପାବନ ଦେବତା ତତ୍ପର ହୋଇ ଉଠିଛନ୍ତି। ବେଆଇନ ଭାବେ ଗଢ଼ି ଉଠିଥିବା ଇଟା ଭାଟିଗୁଡ଼ିକୁ ଜେସିବି ଦ୍ୱାରା ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ, ହେଉଛି ସେଇ ଇଟା ଭାଟିର ଚିତ୍ର, ଯେଉଁ ଇଟା ଭାଟିକୁ କଣିହାଁ ବ୍ଲକ ପ୍ରଶାସନ ଭାଙ୍ଗି ରୁଜି ଚୁରମାର କରିଦେଇଛି। କାହିଁକିନା ବେଆଇନ ଭାବେ ଇଟା ଭାଟି ଗଢ଼ି ଉଠିଥିଲା। ଆଫତାବ ନ୍ୟୁଜ୍ ବାରମ୍ବାର ଏ ଖବରକୁ ପ୍ରସାରଣ କରିଥିଲା। ତାପରେ ଉପଜିଲ୍ଲାପାଳ ପ୍ରଭାବ ପକାଇଛନ୍ତି, ପତିତପାବନ ଦେବତା ପ୍ରଭାବ ପକାଇଛନ୍ତି ବା ବେଆଇନ ଇଟା ଭାଟି ଉପରେ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର ପତିତପାବନ ଦେବତା। ଏହାକୁ ନେଇ ଜେସିବି ମେସିନ୍ ଦ୍ୱାରା ଭାଙ୍ଗିଛନ୍ତି। ବର୍ତ୍ତମାନ ହେଉଛି ସବୁଠୁ ବଡ଼ ଖବର, ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ।